ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଓ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ରଶ୍ମିତା। ଭଦ୍ରକରେ ପବିତ୍ର ଭୌମି ଏକାଦଶୀ ତିଥି ପାଳିତ।
ଭଦ୍ରକ ଜିଲ୍ଲା ଅନ୍ତର୍ଗତ କାଉପୁରଠାରେ ପବିତ୍ର ଭୌମ୍ୟ ଏକାଦଶୀ ତିଥିରେ ଏହି ଅଞ୍ଚଳରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ସମାଗମ ଦେଖିବାକୁ ମିଳିଥାଏ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତମାନେ ଏହି ସୀତାକୁଣ୍ଡରେ ବୁଡ଼ ପକାଇଥାନ୍ତି। ଏହି ସୀତାକୁଣ୍ଡରେ ବୁଡ଼ ପକାଇଲେ ପୁଣ୍ୟ ଅର୍ଜନ କରିବା ସହ ସମସ୍ତ କାର୍ଯ୍ୟସିଦ୍ଧି ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଏକ କମିଟି ମଧ୍ୟ ଗଠିତ ହୋଇଛି। ସ୍ଥାନୀୟ ଲୋକଙ୍କ ସହଯୋଗରେ ନଦୀ କୂଳରେ ଏକ ରାମ ମନ୍ଦିର ନିର୍ମାଣ କରାଯାଇଛି। ଭୌମ୍ୟ ଏକାଦଶୀଠାରୁ 15 ଦିନ ଧରି ମେଳା ଲାଗିଥାଏ। ମେଳାକୁ ସୁପରିଚାଳନା କରିଥାନ୍ତି ଏହି କମିଟିର ସଦସ୍ୟ। ହେଲେ ପ୍ରଶାସନ ପକ୍ଷରୁ ଏହା ଏକ ପୁଣ୍ୟକ୍ଷେତ୍ର ଜାଣି ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ତେଣୁ ଦେବୋତ୍ତର ବିଭାଗ କିମ୍ବା ପ୍ରତ୍ନତତ୍ତ୍ୱ ବିଭାଗ ଏହି ଅଞ୍ଚଳକୁ ହାତକୁ ନେଇ ରହସ୍ୟ ଉନ୍ମୋଚନ ଏବଂ ବିକାଶ କଲେ ଏକ ସ୍ୱତନ୍ତ୍ର ମାନ୍ୟତା ମିଳନ୍ତା ବୋଲି ସ୍ଥାନୀୟ ଅଞ୍ଚଳବାଦୀ ଆଶାବାଦୀ ଅଛନ୍ତି। Bureau report, Odisha mobile TV.
ମୟୁରଭଞ୍ଜରେ ବ୍ରାଉନ ସୁଗାର ସହ ଯୁବକ ଗିରଫ।
ମୟୂରଭଞ୍ଜ ଜିଲ୍ଲାର ଉପାନ୍ତ ଅଞ୍ଚଳକୁ ବି ବ୍ୟାପିଲାଣି ଧଳା ଜହରର ସାମ୍ରାଜ୍ୟ। ଶହ ଶହ ଯୁବକ ଏହି ନିଶାରେ ହେଉଛନ୍ତି ମସଗୁଲ। ଅବକାରୀ ବିଭାଗ ଧରିବାରେ ହେଉଛନ୍ତି ବିଫଳ। ରାଇରଙ୍ଗପୁର ପୋଲିସ କିନ୍ତୁ ଧଳା ଜହର ବେପାରୀକୁ ଧରିବାରେ ସଫଳତା ଗୋଟାଇ ପାରିଛି। ରାଇରଙ୍ଗପୁର ଟାଉନ ପୋଲିସ ବିଶେଷ ସୂତ୍ରରୁ ଖବର ପାଇଲା ଯେ ରାଇରଙ୍ଗପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପଛପଟେ ବ୍ରାଉନ ସୁଗାର ଡିଲ୍ ହେବାର ଅଛି। ତାହାକୁ ଭିତ୍ତିକରି ସକାଳ 9 ଘଣ୍ଟିକା ସମୟରେ ସଦଳବଳ ଚଢ଼ଉ କରି 12 ଗ୍ରାମ ବ୍ରାଉନ ସୁଗାର ସହିତ 15 ନମ୍ବର ୱାର୍ଡ ଠାକୁରାଣୀ ବେଡ଼ାର ଏମ୍ଡି ଦିଲଦାର ନାମକ ଜଣେ ଯୁବକଙ୍କୁ କାବୁ କରିବା ସହିତ ଗିରଫ କରିଛି। ଗିରଫ ଯୁବକଙ୍କ ନିକଟରୁ 6 ଖଣ୍ଡ ଏଟିଏମ୍, ମୋବାଇଲ, ପୁରୁଣା କାଳର 3ଟି ମୁଦ୍ରା, 2060 ଟଙ୍କା ମଧ୍ୟ ଜବତ କରିଛି। ତେବେ ବ୍ରାଉନ ସୁଗାର କାରବାରରେ ଆଉ କେଉଁମାନେ ସାମିଲ ଅଛନ୍ତି, ପୋଲିସ ତଦନ୍ତ ଜାରି ରଖିଛି। ବହୁତ ଦିନ ହେଲା ରାଇରଙ୍ଗପୁର ଏବଂ ଆଖପାଖ ଅଞ୍ଚଳରେ ବ୍ରାଉନ ସୁଗାର କାରବାର ହେଉଛି ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିଲା। ତେବେ ଗତକାଲି ଧଳା ଜହର ବିକୁଥିବା ଯୁବକକୁ ପୋଲିସ ଧରିଥିବାରୁ ପୋଲିସର ସଫଳତା ପାଇଁ ସାଧାରଣରେ ପ୍ରଶଂସାର ପାତ୍ର ହୋଇପାରିଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡା ଜନତା ନୋଡାଲ ହାଇସ୍କୁଲରେ ବାର୍ଷିକ ଉତ୍ସବ ଅନୁଷ୍ଠିତ।
ବେଗୁନିଆପଡ଼ା ବ୍ଲକର ଜନତା ନୋଡାଲ ହାଇସ୍କୁଲରେ ବୁଧବାର ଦିନ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ବିଡିଓ ଦେବବର ପ୍ରଧାନ, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦୋରା, ବିଇଓ କମଳାକାନ୍ତ ସାହୁ, ବରିଷ୍ଠ ଶିକ୍ଷକ ପଙ୍କଜ ବେହେରା, ସମିତି ସଭ୍ୟ ନାରାୟଣ ବେହେରା, ସମାଜସେବୀ ମହେଶ୍ୱର ବରାଡ଼, ପ୍ରକୃତି ବନ୍ଧୁ ଭବାନୀ ପ୍ରସାଦ ଆଚାର୍ଯ୍ୟ, ବିଦ୍ୟାଳୟ ସଭାପତି ଲକ୍ଷ୍ମୀଚରଣ ଶତପଥୀ ଯୋଗଦେଇ ଏହି ବିଦ୍ୟାଳୟ ବ୍ଲକର ଅତି ପୁରାତନ, ଏଠାରୁ ମନୁଷ୍ୟ ତିଆରି କରାଯାଇଛି। ତେବେ କାହାରି ହେଲେ ବିଦ୍ୟାଳୟ ପ୍ରତି ଆନ୍ତରିକତା ରହୁନାହିଁ। ଯଦି ପ୍ରତ୍ୟେକ ପୁରାତନ ଛାତ୍ରଛାତ୍ରୀ ବିଦ୍ୟାଳୟ ପ୍ରତି ଟିକିଏ ମାତ୍ର ଦୃଷ୍ଟି ଦିଅନ୍ତେ, ତେବେ ବିଦ୍ୟାଳୟର ଉନ୍ନତି ହେବା ସହ ଆମ ଛାତ୍ରଛାତ୍ରୀମାନେ ଆହୁରି ବଡ଼ ମଣିଷ ହୋଇପାରନ୍ତେ ବୋଲି ପ୍ରକାଶ କରିଥିଲେ। ଏହାପରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡା ଅଙ୍ଗନବାଡି କେନ୍ଦ୍ରରେ ତାଲା, ବିଧାୟିକା କ୍ଷୁବ୍ଧ।
ମଙ୍ଗଳବାର ଦିନ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ତଥା ଲୋକମାନଙ୍କର ସମସ୍ୟା ବୁଝି ସେଗୁଡ଼ିକୁ ସମାଧାନ କରିବା ନିମନ୍ତେ ବେଗୁନିଆପଡ଼ା ବ୍ଲକ ଦିଗାପଡ଼ା ପଞ୍ଚାୟତ ଗସ୍ତ କରି ବିଭିନ୍ନ ପ୍ରକଳ୍ପ ବୋଲି ଦେଖିଥିଲେ। ବହୁ ଦିନରୁ କାର୍ଯ୍ୟାଦେଶ ଦିଆଯାଇଥିବା ଧନଞ୍ଜୟପୁରର ଏକ ଅଙ୍ଗନବାଡ଼ି ଗୃହ ନିର୍ମାଣରେ ବିଳମ୍ବକୁ ନେଇ ବିଭାଗୀୟ ଅଧିକାରୀ ଏବଂ ସ୍ଥାନୀୟ ଜନସାଧାରଣଙ୍କ ସହିତ ଆଲୋଚନା କରିଥିଲେ ଏବଂ ଶୀଘ୍ର କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇ ବର୍ତ୍ତମାନ କିପରି କୋମଳମତୀ ଶିଶୁ କେନ୍ଦ୍ରରେ ରହୁଛନ୍ତି ଜାଣିବା ନିମନ୍ତେ ବିଦ୍ୟାଳୟ ପରିସରରେ ଥିବା ଧନଞ୍ଜୟପୁର କେନ୍ଦ୍ର ନମ୍ବର 1କୁ ଯାଇଥିଲେ। ସେତେବେଳକୁ ସମୟ ପ୍ରାୟ ସକାଳ 9ଟା 53 ମିନିଟ୍, କିନ୍ତୁ କେନ୍ଦ୍ରରେ ତାଲା ଝୁଲୁଛି। ବହୁ ସମୟ ଅପେକ୍ଷା କରିବା ପରେ ଅଙ୍ଗନବାଡ଼ି ସହାୟିକା ପହଞ୍ଚିଥିଲେ ମଧ୍ୟ ପିଲା ନଥିଲେ କି ସେ ସଠିକ୍ ଉତ୍ତର ମଧ୍ୟ ଦେଇପାରିନଥିଲେ। ସରକାର ଶିଶୁଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେଇଥିବା ବେଳେ କୋମଳମତୀ ଶିଶୁଙ୍କ ପ୍ରତି ଏପରି କାର୍ଯ୍ୟ ଦେଖି ବିଧାୟିକା କ୍ଷୁବ୍ଧ ହୋଇ ସିପିଡିଓ, ଡିଏସ୍ଡବ୍ଲ୍ୟୁଙ୍କୁ ପଚାରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ବୁଧବାର ଗଞ୍ଜାମ ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରାଯିବ ବୋଲି ବିଧାୟିକା ପ୍ରକାଶ କରିଥିଲେ। ଏନେଇ ବେଗୁନିଆପଡ଼ା ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କ ସହିତ ଯୋଗାଯୋଗ କରିବା ପରେ ସେ କହିଥିଲେ ଯେ ବିଧାୟିକାଙ୍କଠାରୁ ଅଭିଯୋଗ ପାଇବା ପରେ ମୁଁ ଅଙ୍ଗନବାଡ଼ି କର୍ମୀ ବୀଣାପାଣି ମିଶ୍ରଙ୍କୁ ସ୍ପଷ୍ଟୀକରଣ ମାଗିଛି। ପରେ ପରେ ଡିଏସ୍ଡବ୍ଲ୍ୟୁ ଉକ୍ତ କର୍ମୀଙ୍କର ଫାଇଲ୍ ମାଗିଛନ୍ତି। ସ୍ପଷ୍ଟୀକରଣ ମିଳିବା ପରେ ମୁଁ ଫାଇଲ୍ ପହଞ୍ଚାଇବି ବୋଲି ପ୍ରକାଶ କରିଥିଲେ। କର୍ମୀ ଛୁଟି ନେଇଛନ୍ତି କି ପଚାରିବାରୁ ସିଡିପିଓ ମଧ୍ୟ ମନା କରିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗୋଳନ୍ଥରାରେ ସାମ୍ବାଦିକଙ୍କ ମାତୃବିୟୋଗ, ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା।
ଗୋଳନ୍ଥରା ବ୍ରାହ୍ମଣୀ ସାହି ନିବାସୀ ମୀନକେତନ ପଟ୍ଟନାୟକଙ୍କ ସହଧର୍ମିଣୀ ତଥା ପ୍ରଗତିବାଦୀ ରଙ୍ଗେଇଲୁଣ୍ଡା ବ୍ଲକ ପ୍ରତିନିଧି ମୁନା ପଟ୍ଟନାୟକଙ୍କ ମା ବନଲତା ପଟ୍ଟନାୟକ, ଯାହାଙ୍କୁ 62 ବର୍ଷ, ଗତକାଲି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଅପରାହ୍ନରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି।
ବନଲତା ଗତ ରବିବାର ଦିନ ହଠାତ୍ ଅସୁସ୍ଥତା ଅନୁଭବ କରିବାରୁ ପରିବାରବର୍ଗଙ୍କ ପକ୍ଷରୁ ପ୍ରଥମେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା କରାଇଥିଲେ। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ନ ଘଟିବାରୁ ତାଙ୍କୁ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ଜଣେ ଧର୍ମପରାୟଣ ଓ ମିଷ୍ଟଭାଷୀ ମହିଳା ଭାବେ ଅଞ୍ଚଳରେ ବେଶ୍ ପ୍ରସିଦ୍ଧ ଥିଲେ। ତାଙ୍କର ମୃତ୍ୟୁରେ ଶୋକର ଛାୟା ଖେଳିଯାଇଛି। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାଲକାନଗିରିରେ ଧାନ ନ କିଣିବାରୁ ରାସ୍ତା ଅବରୋଧ କଲେ ଚାଷୀ।
ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକରେ ଚାଷୀ ଅସନ୍ତୁଷ୍ଟ ଦେଖାଦେଇଛି। ଫଳରେ ଗତକାଲି ସେମାନେ ରାସ୍ତା ଅବରୋଧ କରିଛନ୍ତି। ବ୍ଲକର ଚାଷୀମାନେ ମଣ୍ଡିକୁ ଧାନ ଦୀର୍ଘଦିନ ହେଲା ଆଣିଥିଲେ। ପ୍ରଶାସନ ଏଯାଏଁ ଧାନ କ୍ରୟ କରୁନାହିଁ। ଚାଷୀ ମଙ୍ଗରାଜ ପୂଜାରୀ, ପି ରାମରାଓ, ସଦନ ଖରା, ରାଜେନ୍ଦ୍ର ଶୁକ୍ରୀ, ସମର ଶ୍ରୀନିବାସ ମୁଦୁଲି ପ୍ରମୁଖଙ୍କ ନେତୃତ୍ୱରେ ଗୋବିନ୍ଦପାଲ୍ଲୀ ଆରଏମ୍ସି ଫାଟକ ରାସ୍ତା ଉପରେ ଧାନ ବସ୍ତା ରଖି ରାସ୍ତାରୋକ କରିଥିଲେ। ପ୍ରାୟ 5-6 ଘଣ୍ଟା ପରେ ପ୍ରଶାସନ ଆସି ଏକ ସପ୍ତାହ ମଧ୍ୟରେ ସମସ୍ତ ଧାନ କ୍ରୟ କରିବା ପ୍ରତିଶ୍ରୁତି ଦେଇଥିଲେ। ପରେ ରାସ୍ତା ଅବରୋଧରୁ ଚାଷୀମାନେ ଓହରି ଯାଇଥିଲେ। ଏହି ସମୟରେ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ, ମାଲକାନଗିରି ବିଧାୟକ ଆଦିତ୍ୟ ମାଡ଼ି କୋରାପୁଟ ଯାଉଥିବା ବେଳେ ରାସ୍ତା ଅବରୋଧ ଯୋଗୁଁ ସନ୍ଧ୍ୟା ପର୍ଯ୍ୟନ୍ତ ବନ ବିଭାଗ ବଙ୍ଗଳାରେ ଅଟକିଥିଲେ। ମାଥିଲି ଥାନା ଅଧିକାରୀଙ୍କ ନେତୃତ୍ୱରେ ପୋଲିସ କର୍ମଚାରୀ ନିୟୋଜିତ ଥିଲେ। ରାସ୍ତା ଅବରୋଧ କରିବା ଯୋଗୁଁ ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ମଟର ଅଟକି ରହିଥିଲା। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦିଗପହଣ୍ଡିରେ ମହିଳା ସଶକ୍ତିକରଣ ତାରା ତାଲିମ ଶିବିର ଅନୁଷ୍ଠିତ।
ଦିଗପହଣ୍ଡି ବଜାର ନିୟନ୍ତ୍ରିତ କମିଟି କାର୍ଯ୍ୟାଳୟ ସଭାଗୃହରେ ବୁଧବାର ମହିଳା ସଶକ୍ତିକରଣ ତାରା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ସମବାୟ ପରିଚାଳନା ପ୍ରତିଷ୍ଠାନ ଗୋପାଳପୁର ଓ ଓଡ଼ିଶା ରାଜ୍ୟ ସମବାୟ ୟୁନିୟନର ମିଳିତ ଆନୁକୂଲ୍ୟରେ ଆୟୋଜିତ ଶିବିରରେ ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରୟ ଭାଉ ସାହେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ସାନଖେମୁଣ୍ଡି ବ୍ଲକ ଅଧୀନ ସମବାୟ ସଂସ୍ଥା ସହ ଜଡ଼ିତ 105ଟି ମହିଳା ସ୍ୱୟଂ ସହାୟିକା ଏବଂ ଯୁଗ୍ମଦେୟ ଗୋଷ୍ଠୀର ସଦସ୍ୟମାନଙ୍କୁ ବିଭିନ୍ନ ପ୍ରକାରର ବ୍ୟବସାୟିକ କାର୍ଯ୍ୟକ୍ରମ କରି କିପରି ଆତ୍ମନିର୍ଭରଶୀଳ ହୋଇପାରିବେ ସେ ନେଇ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସମବାୟ ସମୂହ ଉପନିବନ୍ଧକ ବିଶ୍ୱରଞ୍ଜନ ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ସର୍ବଭାରତୀୟ ସମବାୟ ଶିକ୍ଷା କମିଟି ସଦସ୍ୟ ତଥା ଓଡ଼ିଶା ରାଜ୍ୟ ସମବାୟ ୟୁନିୟନର ନିର୍ଦ୍ଦେଶକ ସନାତନ ସଂଗ୍ରାମ ସିଂ, ସମବାୟ ପରିଚାଳନା ପ୍ରତିଷ୍ଠାନର ଅଧ୍ୟକ୍ଷ ତଥା ବ୍ରହ୍ମପୁର ସମବାୟ ପରିଚାଳନା ପ୍ରତିଷ୍ଠାନର ଅଧ୍ୟକ୍ଷ ତଥା ବ୍ରହ୍ମପୁର ସମବାୟ ସହକାରୀ ନିବନ୍ଧକ ଶିବପ୍ରସାଦ ସ୍ୱାଇଁ ଯୋଗଦେଇ ମହିଳା ସ୍ୱୟଂ ସହାୟିକା ଓ ଯୁଗ୍ମଦେୟ ଗୋଷ୍ଠୀର ସଶକ୍ତିକରଣ ସହ ସେମାନଙ୍କ ଆର୍ଥିକ ଉନ୍ନତି ସମବାୟ ସମିତି କାର୍ଯ୍ୟକ୍ରମ ଦ୍ୱାରା ତ୍ୱରାନ୍ୱିତ ହୋଇପାରିବ ବୋଲି ସେମାନଙ୍କୁ ସଚେତନ କରାଇଥିଲେ। ମହିଳା ଚାଷୀ ରଶ୍ମିତା ଷଡ଼ଙ୍ଗୀଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ସମବାୟ ପରିଚାଳନା ପ୍ରତିଷ୍ଠାନର ଅଧ୍ୟାପକ କୃଷ୍ଣାନନ୍ଦ, ସାନଖେମୁଣ୍ଡି ବ୍ଲକ ଭାରପ୍ରାପ୍ତ ଡିସିପି ଓ ସରୋଜିନୀ ବେହେରା, ବ୍ଲକ ପ୍ରକଳ୍ପ ସଂଯୋଜକ ଦୁର୍ଯ୍ୟୋଧନ ମଲ୍ଲିକଙ୍କ ସମେତ ବିଭିନ୍ନ ସମବାୟ ସମିତି ସମ୍ପାଦକ ବୃନ୍ଦ ଉପସ୍ଥିତ ଥିଲେ। ଶେଷରେ ବ୍ରହ୍ମପୁର ଉପସହକାରୀ ନିବନ୍ଧକ ପ୍ରମୋଦ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ସଭାରେ ବ୍ରହ୍ମପୁର ଉପଜିଲ୍ଲାପାଳ ଉଦ୍ବୋଧନ ଦେଇଥିଲେ। ଦିଗପହଣ୍ଡିରୁ ପପୁନ ଷଡ଼ଙ୍ଗୀଙ୍କ ସହ ଜିତେନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୁରଭଞ୍ଜରେ ଅଣରାଜନୈତିକ ସଂଗଠନ ଭଞ୍ଜସେନା ପକ୍ଷରୁ କରାଯାଇଛି ବିକ୍ଷୋଭ।
ମୟୁରଭଞ୍ଜ ଜିଲ୍ଲାର ଅଣରାଜନୈତିକ ସଂଗଠନ ଭଞ୍ଜସେନା ପକ୍ଷରୁ ବିଭିନ୍ନ ଦାବି ନେଇ ବୁଧବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦାବିଗୁଡ଼ିକ ମଧ୍ୟରେ ବିଶ୍ୱପ୍ରସିଦ୍ଧ ଶିମିଳିପାଳର ସମ୍ପୂର୍ଣ୍ଣ ସୁରକ୍ଷା ସମେତ ଏହାର ଚତୁଃପାର୍ଶ୍ୱରେ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଶତାଧିକ ପର୍ଯ୍ୟଟନ ସ୍ଥଳୀର ବିକାଶ, ରାସଗୋବିନ୍ଦପୁରଠାରେ ଥିବା ଅମରଦା ଏୟାରଷ୍ଟ୍ରିପ୍ର ପୁନଃ ଉଦ୍ଧାର କରି କାର୍ଯ୍ୟକ୍ଷମ କରିବା, ବାଙ୍ଗିରିପୋଷି ଗୋରୁମହିଷାଣୀ ବୁଢ଼ାମରା ଚାକୁଳିଆ ବାଦାମପାହାଡ଼ କେନ୍ଦୁଝର ରେଳର ସଂଯୋଗୀକରଣ କରିବା, ମୟୁରଭଞ୍ଜ ଜିଲ୍ଲାରେ ବନ୍ଦ ହୋଇ ପଡ଼ି ରହିଥିବା କାରଖାନାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ସହ କାଗଜକଳ ପ୍ରତିଷ୍ଠା, ଜିଲ୍ଲାରେ ଦିନକୁ ଦିନ ବଢ଼ୁଥିବା ବେକାରୀ ସମସ୍ୟାର ସମାଧାନ ପାଇଁ ଦାବି କରିଛି ଭଞ୍ଜସେନା। ଏସବୁ ଦାବି ନେଇ ବୁଧବାର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛି ଭଞ୍ଜସେନା। ମୟୁରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।